ମାହାଙ୍ଗା ଡବଲ ମର୍ଡର ଘଟଣାରେ ଚାରି ଅଭିଯୁକ୍ତ ଅଟକ ଅଛନ୍ତି। ମୁଖ୍ୟ ଅଭିଯୁକ୍ତ ସମେତ ଚାରି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଗ୍ରାମାଞ୍ଚଳ ଥାନା ପୋଲିସ। ଅନ୍ୟ ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ବରିଷ୍ଠ ବିଜେପି ନେତା କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ହତ୍ୟା କରାଯାଇଥିଲା। ରାଜନୈତିକ କାରଣରୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମାହାଙ୍ଗା ଥାନାରେ 12 ଜଣଙ୍କ ନାଁରେ ଏତଲା ଦେଇଛନ୍ତି କୁଳମଣିଙ୍କ ପୁଅ। ଅପରାଧୀଙ୍କୁ ଧରିବା ପାଇଁ ଗଠନ ହୋଇଛି ପାଞ୍ଚଟି ସ୍ୱତନ୍ତ୍ର ଟିମ୍। ଘଟଣା ସମ୍ପର୍କରେ କେନ୍ଦ୍ରାଞ୍ଚଳ ଡିଆଇଜି କିମ୍ବା କଟକ ଏସ୍ପି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେବେ ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ମାହାଙ୍ଗା ଡବଲ ମର୍ଡର ଘଟଣାରେ ଏପର୍ଯ୍ୟନ୍ତ ଚାରି ଜଣ ଅଟକ ଅଛନ୍ତି, ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ପୋଲିସ ଖୋଜୁଛି। କେତେବେଳେ କ'ଣ ସୂଚନା ଦିଆଯିବ ପୋଲିସ ତରଫରୁ?
ଦେଖନ୍ତୁ ରାଧେଶ୍ୟାମ, ଗତ 2 ତାରିଖ ରାତିରେ ସନ୍ଧ୍ୟା ସମୟରେ ଯୋଉ ବିଭତ୍ସ ହତ୍ୟାକାଣ୍ଡ ଘଟିଥିଲା ନୃତାଙ୍ଗରେ, ସେ ଘଟଣାର ମୁଖ୍ୟ ଅଭିଯୁକ୍ତ ସମେତ ଚାରି ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି କଟକ ଜିଲ୍ଲା ପୋଲିସ। ଏବଂ ଏ ମାହାଙ୍ଗା ଥାନାରେ ଆଜି ଅପରାହ୍ନରେ ବିସ୍ତୃତ ଭାବେ ସୂଚନା ଦେବେ ଜିଲ୍ଲା ଏସପି ଏବଂ ଡିଆଇଜି ମଧ୍ୟ ରହିବାର ସମ୍ଭାବନା ରହିଛି। ଯଦି ଆପଣ ଦେଖିବେ, ଯୋଉଭଳି ଭାବରେ ବିଭତ୍ସ ହତ୍ୟା ଘଟଣା ଘଟିଥିଲା, କୁଳମଣି ବରାଳ ଯିଏକି ମାହାଙ୍ଗାର ପୂର୍ବତନ ଅଧ୍ୟକ୍ଷ ଥିଲେ, ବ୍ଲକ ଅଧ୍ୟକ୍ଷ, ଏବଂ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳ ନିଜ ଘରକୁ ଫେରୁଥିବା ବେଳେ ନୃତାଙ୍ଗ ନିକଟରେ ତାଙ୍କୁ ଅଟକାଇଥିଲେ ଏବଂ 6ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ତାଙ୍କୁ ବିଭତ୍ସ ଭାବେ ଆକ୍ରମଣ କରି ହତ୍ୟା କରିଥିଲେ, ତାଙ୍କ ମୁଣ୍ଡକୁ ପଥରରେ ଛେଚିଥିଲେ। ଏ ଘଟଣାର ଯିଏ ମୁଖ୍ୟ ଅଭିଯୁକ୍ତ ଏବଂ ତାଙ୍କ ସମେତ ଅନ୍ୟ ଚାରି ଜଣ ଏ ଘଟଣାରେ ଗିରଫ ହେଇଛନ୍ତି। ଏବଂ ଯଦି ଆପଣ ଦେଖିବେ, ଘଟଣାର ତଦନ୍ତ ପାଇଁ ପାଞ୍ଚଟି ଟିମ୍ କରିଥିଲା କଟକ ଜିଲ୍ଲା ପୋଲିସ ଏବଂ ଏଇ ଟିମ୍ ଗତ 2-3 ଧରି ବିଭିନ୍ନ ସ୍ଥାନରେ ଚଢଉ ଜାରି ରଖିଥିଲା ଏବଂ ଘଟଣାରେ ଯୋଉ ଅନ୍ୟ ଅଭିଯୁକ୍ତ ମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ଧରିବା ପାଇଁ ଏ ଟିମ୍ ଚଢଉ ଜାରି ରଖିଛି। ତେବେ ବିରୋଧୀ ବିଜେପି ପକ୍ଷରୁ ବା କଂଗ୍ରେସ ପକ୍ଷରୁ ଆକୁ ରାଜନୈତିକ ହତ୍ୟାକାଣ୍ଡ ବୋଲି ଆଖ୍ୟା ଦିଆଯାଇଥିଲା। ତେବେ ଘଟଣା ପଛରେ କଣ ରହିଛି,
କିଛି ସୂଚନା ମିଳୁଛି ବିଭୂତି ଯେ ଯୋଉ ଚାରି ଅଟକ ଅଛନ୍ତି ସେମାନଙ୍କ ବାବଦରେ କୌଣସି ସୂଚନା ମିଳୁଛି?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ସେମାନଙ୍କ ନାମ ପ୍ରକାଶ କରାଯାଇ ନାହିଁ ଏବଂ ଯେହେତୁ ସାମ୍ବାଦିକ ସମ୍ମିଳନୀ ରହିଛି, ସାମ୍ବାଦିକ ସମ୍ମିଳନୀରେ ପୁରା ଖୁଲାସା କରିବେ ଜିଲ୍ଲା ଏସପି, ଯୋଉଭଳି ଭାବରେ ଏ ହତ୍ୟାକାଣ୍ଡ ଘଟିଲା, ହତ୍ୟାକାଣ୍ଡ ଘଟଣା ପଛରେ କଣ ରହିଛି ଏବଂ ପୂର୍ବରୁ ବିକାଶ ଜେନା 2018 ମସିହାରେ ହତ୍ୟାକାଣ୍ଡ ଘଟିଥିଲା, ସେ ହତ୍ୟାକାଣ୍ଡ ସହିତ ଏ ହତ୍ୟାକାଣ୍ଡର କଣ ସମ୍ପର୍କ ଅଛି କି ନାହିଁ, କଣ ପାରିବାରିକ ଶତ୍ରୁତା ରହିଥିଲା କି, ଏଇ ସମସ୍ତ ବିଷୟ ଏସପି ସାମ୍ବାଦିକ ସମ୍ମିଳନୀରେ ହିଁ ଖୁଲାସା କରିବେ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ ସାମ୍ବାଦିକ ସମ୍ମିଳନୀରେ କଣ କହୁଛନ୍ତି ଜିଲ୍ଲା ଏସପି ବା ଡିଆଇଜି। ତେଣୁ ସେ ସମୟ ପର୍ଯ୍ୟନ୍ତ ଦେଖିବା ଯେ ବା କିଭଳି ହେଉଛି। କିନ୍ତୁ ବର୍ତ୍ତମାନ ସମୟର ବଡ ଖବର ଯେ ଏ ହତ୍ୟାକାଣ୍ଡରେ ଚାରି ଜଣଙ୍କୁ ଅଟକ ରଖିଛି ବା ତାଙ୍କୁ ଗିରଫ କରାଯାଇଛି ଏବଂ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଏବଂ ଯଦି ଆପଣ ଦେଖିବେ, ଗତକାଲି ଅବିଭକ୍ତ କଟକ ଜିଲ୍ଲାରେ କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡାରେ ସମସ୍ତ ବ୍ଲକ ସମ୍ମୁଖରେ ବିଜେପି ବିକ୍ଷୋଭ ପ୍ରଦର୍ଶନ କରିଥିଲା। ଆଜି କଂଗ୍ରେସ ପକ୍ଷରୁ ପୋଲିସ ଡିଜି କାର୍ଯ୍ୟାଳୟ ଘେରାଉ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ବିରୋଧୀ ୟାକୁ ରାଜନୈତିକ ରୂପ ଦେଇଥିଲେ, ରାଜନୈତିକ ହତ୍ୟାକାଣ୍ଡ ବୋଲି ଆଖ୍ୟା ଦେଇଥିଲେ। ତେଣୁ ଏଇ ଘଟଣାରେ ପୋଲିସକୁ ଗୋଟେ ବଡ ସଫଳତା ମିଳିଛି। ଚାରି ଜଣଙ୍କୁ ଅଟକ ରଖିବାରେ ପୋଲିସ ସକ୍ଷମ ହେଇଛି। ଯୋଉ ପାଞ୍ଚଟି ଟିମ୍ ଗଠନ ହେଇଥିଲା, ସେ ଟିମ୍ ବିଭିନ୍ନ ସ୍ଥାନରେ ଚଢଉ କରି ଏମାନଙ୍କୁ ଅଟକ ରଖିଛନ୍ତି। ତେଣୁ ଆମର ଅପେକ୍ଷା ରହିବ ଯେ ଜିଲ୍ଲା ଏସପି ଏ ସମ୍ପର୍କରେ କଣ ସୂଚନା ଦଉଛନ୍ତି ସାମ୍ବାଦିକ ସମ୍ମିଳନୀରେ।
ନିହାତି ଭାବରେ, କିନ୍ତୁ ବର୍ତ୍ତମାନ କୁଳମଣି ବରାଳଙ୍କୁ ହତ୍ୟା କରିଛି କିଏ, ତାଙ୍କ ସହଯୋଗୀକୁ ହତ୍ୟା କରିଛି କିଏ, ରାଜନୈତିକ ରଙ୍ଗ ଦେଉଥିବା ବର୍ତ୍ତମାନ ରାଜନୈତିକ ଦଳ ତରଫରୁ କୌଣସି ପ୍ରତିକ୍ରିୟା ଆପଣଙ୍କ ହସ୍ତଗତ ହେଉଛି କି ବିଭୂତି?
ଦେଖନ୍ତୁ, ଯାହା ବିଜେପି ପୂର୍ବରୁ କହିଥିଲା ଯେ ଯଦି ତୁରନ୍ତ ଗିରଫ ନ ହୁଅନ୍ତି ସାରା ରାଜ୍ୟରେ ୟାକୁ ନେଇ ଆନ୍ଦୋଳନ କରିବ। ବିଜେପି ନେତା କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କ ହତ୍ୟାକାଣ୍ଡ ଘଟଣାରେ ତୁରନ୍ତ ଗିରଫ କରିବାକୁ ଦାବି ରଖିଥିଲା ବିଜେପି। କଂଗ୍ରେସ ମଧ୍ୟ ସମାନ ଦାବି ରଖିଥିଲା ଯେ କୁଳମଣି ବରାଳ ପୂର୍ବରୁ କଂଗ୍ରେସରେ ଥିଲେ ଏବଂ ଦଳ ଛାଡି ସେ ବିଜେପିରେ ସାମିଲ ହେଇଥିଲେ ଏବଂ ଯୋଉଭଳି ଭାବରେ ବୟସ୍କ ବ୍ୟକ୍ତି, 75 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଦୁଇ ଜଣଙ୍କୁ ବିଭତ୍ସ ଭାବେ ହତ୍ୟା କରିଥିଲେ ଅପରାଧୀମାନେ, ସେ ଅପରାଧୀ ମାନଙ୍କୁ ଧରିବାରେ ସକ୍ଷମ ହେଇଛି କଟକ ଜିଲ୍ଲା ପୋଲିସ ଏବଂ ଏଟା ଗୋଟେ ବଡ ସଫଳତା ବୋଲି ଆମେ କହିପାରିବା। ଏବଂ ପାଞ୍ଚଟି ଟିମ୍ ଏଥିପାଇଁ ଗଠନ ହେଇଥିଲା ଏବଂ ସେ ଟିମ୍ ର ବଡ ସଫଳତା।
ବିଭୂତି, ଏପର୍ଯ୍ୟନ୍ତ ଚାରି ଜଣ ଅଟକ ଅଛନ୍ତି, ଥାନାରେ 12 ଜଣଙ୍କ ନାଁରେ ଏତଲା ଦିଆଯାଇଛି, ବାକି 8 ଜଣ କିଏ, ସେମାନଙ୍କୁ ଧରିବା ପାଇଁ କଣ କରୁଛି ପୋଲିସ?
ଦେଖନ୍ତୁ, ଯଦି ଆପଣ ଦେଖିବେ 13 ଜଣଙ୍କର ନାଁ ଦିଆଯାଇଛି ଏଫଆଇଆର ଏବଂ ଅନ୍ୟ ଜଣେ ଅନନୋନ, ଏଭଳି 14 ଜଣ ଅଛନ୍ତି ବୋଲି ତାଙ୍କ ପରିବାର ପକ୍ଷରୁ, କୁଳମଣି ବରାଳଙ୍କ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲା। ତେବେ ଯୋଉ ଅଭିଯୁକ୍ତ ମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ବା ଯୋଉମାନଙ୍କ ନାଁରେ ଆସିଛି ଅଭିଯୋଗ, ସେମାନେ ପ୍ରକୃତରେ ଦୋଷୀ, ସେମାନଙ୍କର ଘଟଣା ସହିତ ସମ୍ପର୍କ ଅଛି କି ନାହିଁ, ତାହା ତ ନିଶ୍ଚିତ ରୂପେ ପୋଲିସ ତଦନ୍ତ ସାପେକ୍ଷ, ପୋଲିସ ତାର ତଦନ୍ତ କରୁଛି ଏବଂ ସେଇ ଅନୁସାରେ ଯୋଉମାନେ ହିଁ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଆଜି ହୁଏତ କିଛି ଅପରାଧୀ ବା ଯୋଉ 4 ଜଣଙ୍କୁ ଅଟକ ରଖାଯାଇଥିବ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ ଏବଂ ଅନ୍ୟ ଯୋଉମାନଙ୍କ ନାଁ ଆସିବ, ଯୋଉମାନେ ଘଟଣା ସହିତ ସମ୍ପୃକ୍ତ ଥିବେ ସେମାନଙ୍କୁ ନିଶ୍ଚିତ ରୂପେ ପୋଲିସ ଗିରଫ କରିବ, ସେ ଆଶା ମଧ୍ୟ ଆମେ କରିବା। ତେଣୁ ବର୍ତ୍ତମାନ ସମୟର ବଡ ଖବର ଯେ 4 ଜଣଙ୍କୁ ଅଟକ ରଖାଯାଇଛି ଏବଂ ସେ 4 ଜଣଙ୍କୁ ଆଜି ଅପରାହ୍ନରେ ଏନେଇ ସାମ୍ବାଦିକ ସମ୍ମିଳନୀ ହେବ ଏବଂ ସାମ୍ବାଦିକ ସମ୍ମିଳନୀ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ରାଧେଶ୍ୟାମ,
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। କଟକରୁ ଆମ ବିଭୂତି ସାହୁ, କଟକ ଜୋନାଲ ହେଡ୍, ଅଧିକ ସୂଚନା ଦେଉଥିଲେ ବାବଦରେ। ତେବେ ଅପରାହ୍ନରେ ଯେତେବେଳେ କି ପୋଲିସ ସାମ୍ବାଦିକ ସମ୍ମିଳନୀ କରି ଏ ସମ୍ପର୍କରେ ବିସ୍ତୃତ ତଥ୍ୟ ଦେବ, ତେବେ 4 ଜଣ ଅଟକ ହୋଇଥିବା ବ୍ୟକ୍ତିବିଶେଷ ସେମାନେ କିଏ, ଅଭିଯୁକ୍ତ କ'ଣ ସେମାନେ ଏବଂ ଯଦିଓ ସେମାନେ ହତ୍ୟାକାଣ୍ଡ ଘଟାଇଛନ୍ତି ତାହେଲେ କେମିତି? ଅପରାହ୍ନ 4ଟାରେ ପ୍ରେସମିଟ୍ ଏବଂ ଅନ୍ୟପଟେ ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଧରିବା ପାଇଁ ପୋଲିସ ତନାଘନା ଜାରି ରଖିଛି।